A for B for C for D for
Apple, ball, cat, dog,
L for M for
lion, mango.
ମାତ୍ର 2 ବର୍ଷରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହେଲେ ଶିବାଂଶ। ଠିକ୍ ସେ କଥା କହିପାରୁନଥିଲେ ବି ଖନେଇ ଖନେଇ ଅନେକ କଥା କହିପାରୁଛନ୍ତି। ଅଳ୍ପ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଆଜି ସେ ସ୍ଥାନ ପାଇଛନ୍ତି। ଭୁବନେଶ୍ୱର ଗାଡ଼କଣର ସୌମେନ୍ଦ୍ର ଦାସ ଓ ପ୍ରିୟଙ୍କା ରାଉତଙ୍କ ପୁଅ ଶିବାଂଶ ଦାସ। ବୟସ ମାତ୍ର 2 ବର୍ଷ 4 ମାସ। ସଠିକ୍ ଭାବରେ ପଢ଼ିପାରୁନଥିଲେ ବି ଚିତ୍ର ଦେଖି ଓଡ଼ିଆ ଓ ଇଂରାଜୀରେ ସଠିକ୍ ଶବ୍ଦ କହିପାରୁଛନ୍ତି। ବିଭିନ୍ନ ପରିବା, ପଶୁ ପକ୍ଷୀ, ଫଳ, ଫୁଲ, ମଣିଷ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଚିତ୍ରକୁ ଦେଖି ମନେ ରଖି ଅନର୍ଗଳ କହିପାରୁଛନ୍ତି।
Hen, pigeon, peacock, goat, crow, quail, wood, pecker, cock, hen, kangaroo, jumble, eagle, tiger.
ଶୁଣିଲେ ତ, କୁନି କୁନି ଓଠରେ ଶିବାଂଶ କେମିତି ଚିତ୍ର ଦେଖି କହିଦେଉଛନ୍ତି ପ୍ରତ୍ୟେକଟି ଜିନିଷର ନାଁ। ସେ ପଶୁପକ୍ଷୀ ହେଉ ବା ମଣିଷର ଅଙ୍ଗ ପ୍ରତ୍ୟଙ୍ଗ, ନିର୍ଭୁଲ ଭାବରେ ଓଡ଼ିଆ ଓ ଇଂରାଜୀରେ ନାଁ କହିପାରୁଛନ୍ତି। ପରିବାର ଲୋକଙ୍କ କହିବା କଥା, ଟିଭି ଦେଖି କିଛି କିଛି ଶବ୍ଦ କମ୍ ସମୟରେ ମନେ ରଖିପାରିଛି ପୁଅ। ଜାଣିବାର ଇଚ୍ଛାଶକ୍ତି ଥିବାରୁ ଶିବାଂଶଙ୍କୁ ଚିତ୍ର ଦେଖାଇ ଅନେକ ଜିନିଷ ଜାଣିବା ପାଇଁ ଶିଖାଇଥିଲେ। ଶିଖିବା ପରେ ଅନଲାଇନରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଆବେଦନ କରିଥିଲେ। ଆବେଦନ କରିବାର 5 ମାସ ପରେ ଅଳ୍ପ ସମୟରେ 20ଟି ପଶୁ ପକ୍ଷୀ, ଫଳ, ଫୁଲ, ମଣିଷ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଭିଡ଼ିଓ କରି ସମ୍ପୃକ୍ତ ସଂସ୍ଥାକୁ ଦେବା ପାଇଁ କହିଥିଲେ। ନିର୍ଦ୍ଧାରିତ ସମୟ ପୂର୍ବରୁ ଶିବାଂଶ ଶେଷ କରିଦେଇଥିଲା ସବୁକିଛି। ପରେ ସମ୍ପୃକ୍ତ ସଂସ୍ଥା ପୂର୍ବରୁ ଶିବାଂଶ ପାଖକୁ ମେଡାଲ, ସାର୍ଟିଫିକେଟ୍ ଆସିଥିଲା।
2 ବର୍ଷରୁ ହିଁ ସେ ସବୁ କିଛି ଶିଖି ଯାଇଥିଲା। ମୁଁ ସନ୍ଧ୍ୟାବେଳେ ଅଫିସରୁ ଆସିଲା ପରେ ତାକୁ 10 ମିନିଟ୍ ଲେଖା ଟାଇମ୍ ଦିଏ। ତ ତା ପାଇଁ ମୁଁ ଆକ୍ଚୁଆଲି ଫ୍ଲାସ୍ କାର୍ଡ଼ କରିଥିଲି। ତାକୁ ଦେଖେଇକି ମୁଁ ସବୁ ନେମ୍ସ ଗୁଡ଼ା ତାକୁ କୁହେ। ଆଜି କିନ୍ତୁ ସେ ସ୍ପେଲିଙ୍ଗସ୍ ତ ଜାଣିପାରୁନି, ଯେହେତୁ ଛୋଟ ଛୁଆ, କିନ୍ତୁ ସେ ନାଁ ସବୁ ଭଲକିନା ମନେ ରଖିଛି। ଆଉ ସେଇଟାକୁ ଦେଖିକି ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଛୋଟ ଛୋଟ ଭିଡ଼ିଓ କରିକି ତାଙ୍କୁ ପଠେଇଥିଲି। ତାପରେ ତାଙ୍କର ରେସ୍ପନ୍ସ ଆସିଲା। ସେ କହିଲେ, ଆଉ ଯଦି ମାନେ କିଛି ଭଲ କ୍ୱାଲିଟି, ଯେମିତି ବ୍ୟାକଗ୍ରାଉଣ୍ଡ କିଛି ନଏଜ୍ ନଥିବ ବଗେରା ଦେଖିକି ଭଲକିନା ପଠାନ୍ତୁ। ତାଙ୍କ ପାଖକୁ ପୁଣି ଆଉ ଥରେ ରେକର୍ଡ଼ିଂ ସବୁ ପଠେଇଲା ପରେ 4-5 ଦିନରେ ତାଙ୍କର କନଫର୍ମେସନ୍ ଆସିଲା କି ପୁଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ପାଇଛି, 2024 ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ପାଇଛି ବୋଲି। ଆଉ ସେ 15ରୁ 20 ଦିନ ଭିତରେ ସାର୍ଟିଫିକେଟ୍ ଫରୱାର୍ଡ଼ କରିବେ ବୋଲି। ବି ଛୁଆଟା ବେଶୀ ସମୟ ବସିବନି, 10 ମିନିଟ୍ ଲଗା। ଆଉ କିନ୍ତୁ ତା'ର ବହୁତ ଇଣ୍ଟରେଷ୍ଟ। ମୁଁ ଯେବେ ବୁକ୍ସ ଆଣିଥିଲି ତା ପାଇଁ, ସେ ନିଜେ ଆସିକି ମୁଁ ଘରକୁ ଆସିଲେ, ମାମା ବୁକ୍ସ, ମାମା ପାଠ ପଢ଼ିବା। ଆଉ ଏବେ ତାକୁ ମୁଁ ଏବେ ନୂଆ ଅ ଆ ଶିଖଉଛି ହିନ୍ଦୀର, ସେଗୁଡ଼ା ବି ସେ ପୁରା ଧରି ନେଲାଣି। ସେ ଭାରି ଇଣ୍ଟରେଷ୍ଟ ପାଠ ପଢ଼ା ପାଇଁ ଟିକେ।
ତେବେ ବିସ୍ମୟ ବାଳକ ଶିବାଂଶ କେବଳ ପଶୁପକ୍ଷୀ ନୁହେଁ, ଅନେକ ଦେଶର ନାଁ, ଜାତୀୟ ପଶୁପକ୍ଷୀ, ଦେଶ ବିଦେଶର କଥା ମନେ ରଖିଛନ୍ତି। ଦୁନିଆକୁ ଠିକ୍ ସେ ବୁଝିବା ଆଗରୁ ଛୋଟ ମୁଣ୍ଡରେ ଅନେକ କଥା ଜାଣିବାର ଇଚ୍ଛା କୁନି ପୁଅକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେଇଛି।
ବହୁତ ଖୁସି ଲାଗିବ, ଯେହେତୁ ମାନେ ନିଜର ସନ୍ତାନ ଯେହେତୁ ଗୋଟେ କମ୍ ବୟସରେ, ବହୁତ କମ୍ ବୟସରେ ଗୋଟେ ଲେବୁଲରେ ଯାଇ ପହଞ୍ଚିଛି, ବହୁତ ପ୍ରାଉଡ଼ ଫିଲ୍ ହେଉଛି। ମୋର ତ ଭୂମିକା ବହୁତ କମ୍, ଯାହା ମୁଁ ତାକୁ ସେଇ ସୋସିଆଲ ମିଡ଼ିଆରେ ହିଁ ଯାହା ସବୁ ଦେଖେଇକି ଶିଖେଇ, କିନ୍ତୁ ତା ମା, ତା ମମିଙ୍କର ବହୁତ ଏଥିରେ ଯୋଗଦାନ ରହିଛି। ଡେଲି ଇଭିନିଂ, ମାନେ ଅଫିସରୁ ଆସିବା ପରେ ଡେଲି ଇଭିନିଂ 7 ମାନେ 10 ମିନିଟ୍ 15 ମିନିଟ୍ ଲେଖା ଦିଅନ୍ତି ତାକୁ ଟାଇମ୍। ଏ ଟୁ ଜେଡ଼୍ ଯାଏଁ ସବୁ କିଛି କହିପାରିବ। ତାପରେ ଏ ଟୁ ଷ୍ଟାଣ୍ଡ, ମାନେ ଏ ଫର୍ ଆପଲ୍, ଯେମିତି ମଝା ମଝି ଯାହା ବି ପଚାରିବେ କହିପାରିବ। ତାପରେ ସବୁ ୱିକ୍ସ, ଡେଜ୍, ମନ୍ଥ, ଭେଜିଟେବଲ୍, ଏଇଭଳିଆ ସବୁ ବହୁତ କିଛି ସେ ଜାଣିଛି।
ଶିଖିବା ଇଚ୍ଛା ଆଗରେ କୌଣସି ବୟସର ସୀମା ନଥାଏ। 2 ବର୍ଷର ପ୍ରତିଭା ଆଗରେ ପରିବାର ଆଜି ବେଶ୍ ନିଜକୁ ଗର୍ବ ଅନୁଭବ କରୁଛନ୍ତି। ତେବେ ଶିବାଂଶଙ୍କ ଏହି ଅଦ୍ଭୁତପୂର୍ବ ସଫଳତା ପରେ ପରିବାର, ବନ୍ଧୁ, ପରିଜନଙ୍କଠାରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି
ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।